ଜୟ ଜଗନ୍ନାଥ ମହାପ୍ରଭୁ ମଣିମାଙ୍କର ଜୟ ହଉ। ମହାପ୍ରଭୁଙ୍କ ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ପ୍ରଣିପାତ କରୁଛି। ମହାପ୍ରଭୁଙ୍କର ଅମୃତମୟ କଥା ଆପଣମାନେ ଶ୍ରବଣ କରୁଛନ୍ତି। ପବିତ୍ର ଦେବ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁମାନେ 108 ଗରା ଜଳରେ ସ୍ନାନ କରିସାରିଲା ପରେ ମହାପ୍ରଭୁଙ୍କର ଅପୂର୍ବ ବେଶ ଅନୁଷ୍ଠିତ ହୋଇଥାଏ। ଏ ବେଶର ନାମ ହେଉଛି ଗଜାନନ ବେଶ। କିଏ କୁହେ, କିଏ କୁହନ୍ତି ହାତୀ ବେଶରେ ମହାପ୍ରଭୁ ସଜ୍ଜିତ ହୁଅନ୍ତି। ଆର ମଧ୍ୟ କାରଣ ରହିଛି, ବିଶେଷତ୍ୱ ରହିଛି। କଣ ପାଇଁ ମହାପ୍ରଭୁ ଏ ହାତୀ ବେଶରେ ସକଳ ଭକ୍ତ ଜନତା ମାନଙ୍କୁ ଦର୍ଶନ ଦେଇଥାନ୍ତି? ବିନାୟକ ବିଘ୍ନ ରାଜ ବିଘ୍ନ ବିନାଶନ, ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀ ନୀଳକନ୍ଦର। ମହାପ୍ରଭୁ ଶ୍ରୀ ନୀଳକନ୍ଦରରେ ଦାରୁ ବ୍ରହ୍ମ ସ୍ୱରୂପ ଯେଉଁ ମହାପ୍ରଭୁ ଆଜି ବିନାୟକ ବେଶ ଭାବରେ, ବିଘ୍ନ ବିନାଶନ ଭାବରେ ଆଜି ପ୍ରଥମ ବେଶ, ଦ୍ୱାଦଶ ଯାତ୍ରାର ପ୍ରଥମ ବେଶ ହେଉଛନ୍ତି ମହାପ୍ରଭୁଙ୍କର ଗଜାନନ ବେଶ ବା ହାତୀ ବେଶ। ଭକ୍ତାନ ମୋକ୍ଷଦାୟକ ଗଜବକ୍ରଧରಂ ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ, ନମୋ ନମୋ ଜଗନ୍ନାଥ ଗଜାନନ ବ୍ରହ୍ମ। ତେଣୁ ସୁନ୍ଦର ଭାବରେ ମହାପ୍ରଭୁ ହାତୀ ବେଶକୁ ଧାରଣ କରନ୍ତି। ଯେତେବେଳେ ସ୍ନାନ ନୀତି ସବୁ ସରିଯିବ, ସେବକମାନେ କରୁଥିବେ, 108 ଗରା ଜଳ ନୀତି ସରିଲା ପରେ ଶ୍ରୀମୁଖ ମଣ୍ଡଳକୁ ମୁଖ ପୋଛି ଦିଅନ୍ତି, ଅଧର ପୋଛା ନୀତି କୁହାଯାଏ। ଏ ସମସ୍ତ ନୀତିକ୍ରାନ୍ତି ସବୁ ସରିଗଲା ପରେ ଅତି ସୁନ୍ଦର ଭାବରେ ଗଜାନନ ବେଶରେ ସେବକମାନେ ରାଘବ ଦାସ ମଠ, ଗୋପାଳ ଦାସ ତୀର୍ଥ ମଠରୁ ସବୁ ସାମଗ୍ରୀ ସବୁ ଆସି ପହଞ୍ଚିଯାଏ। ସେବକମାନେ ଲାଗି ପଡ଼ନ୍ତି, ମହାପ୍ରଭୁକୁ ସଜେଇ ଦିଅନ୍ତି। ତାହାର ମଧ୍ୟ ଏକ ସୁନ୍ଦର କାହାଣୀ ରହିଛି, କଥା ରହିଛି। ମହାପ୍ରଭୁ କଣ ପାଇଁ ଏ ହାତୀ ବେଶକୁ ଧାରଣ କରନ୍ତି ନା, ଏକଦା ସପ୍ତଦଶ ଶତାବ୍ଦୀର କଥା, ମହାରାଷ୍ଟ୍ରରୁ ବେଶ ଭକ୍ତଟିଏ, ତା ନାଁ ହଉଛି ଗଣପତି ଭଟ୍ଟ। ସେ ଭାରି ଗଣେଶଙ୍କର ପ୍ରିୟ। ସିଏ ଗଣେଶଙ୍କର ଦର୍ଶନ ବିନା ସେ କୌଣସି ଭୋଜନ ମଧ୍ୟ କରେ ନାହିଁ କି କୌଣସି କାର୍ଯ୍ୟ ମଧ୍ୟ କରେ ନାହିଁ। ତେଣୁ ଅତ୍ୟନ୍ତ ଗଣପତି ଭକ୍ତ ସିଏ, ଗଣେଶଙ୍କର ଭକ୍ତ। ଥରେ ମନ ଭିତରେ ଚିନ୍ତା କଲା, ସକଳ ବେଦ ବେଦାନ୍ତ ପଢିଲା, ମୁଁ ଟିକେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରନ୍ତିନି, ମୋ ଗଜାନନ ଠାକୁରଙ୍କୁ ଟିକେ ଦର୍ଶନ କରନ୍ତିନି। ବେଦ ବେଦାନ୍ତ ଆଜି ପାଠ ଆରମ୍ଭ କଲା। ଏତେ ବିଚାରି ତାର ଚିତ୍ତ ବୋଇଲା, ଯିବି ମୁଁ ତ୍ୱରିତ, ସେ ବ୍ରହ୍ମ ଦର୍ଶନ କରିବି, ହେଲେ ମୁଁ ମୁକତି ଲଭିବି। ତେଣୁ ସୁନ୍ଦର ଭାବରେ ସେ ମନ ଭିତରେ ଯେତେ ବେଦ ବେଦାନ୍ତ ସବୁ ଅଛି, ସକଳ ଶାସ୍ତ୍ରକୁ ଆଜି ପଢିବାକୁ ଲାଗିଲା। ପଢିବାକୁ ଯେତେବେଳେ ଜାଣିଲା ସେ କ୍ଷେତ୍ରରେ ସାକ୍ଷାତ ବ୍ରହ୍ମ ବିରାଜମାନ କରିଛନ୍ତି, ତେଣୁ ସେ ବ୍ରହ୍ମକୁ ଯିଏ ଦର୍ଶନ କଲେ ସେ ଆଉ ଫେରେ ନାହିଁ, ଫେରେ ନାହିଁ, ସାକ୍ଷାତ ମୁକ୍ତି, ସାକ୍ଷାତ ମୁକ୍ତି। ତେଣୁ ସେ ମନ ଭିତରେ ଜାଣିଲା। ତେଣୁ ସେ ବାହାରି ପଡ଼ିଲା, ଘର ଛାଡ଼ିଦେଲା। ଘର ଛାଡ଼ିକିରି ବାହାରି ପଡ଼ିଲା ଶ୍ରୀକ୍ଷେତ୍ର ଅଭିମୁଖେ। ପଶିଲା ନିଶ୍ଚଳ ଆସନେ, ବ୍ରହ୍ମକୁ ଚିନ୍ତା କରି ମନେ। ଏଥି ଉତାରୁ କଥା ଶୁଣ, ପ୍ରଭୁଙ୍କ ଦର୍ଶନ ସାରିଣ। କ୍ଷେତ୍ର ଆସନ୍ତି ଜଣ କେତେ, ଅବଡ଼ା ମାନ ଧରି ହସ୍ତେ। ଶ୍ରୀକ୍ଷେତ୍ର ଆସି ପହଞ୍ଚିଗଲା, ଦେଖିଲା କିଛି ମୁଁ ପାଉନି, କୋଉଠି ମୋ ଗଣେଶ ଅଛନ୍ତି? ତେଣୁ ମନ ଭିତରେ ଚିନ୍ତା କରୁଛି, କଣ କରିବି, କଣ କରିବି? ସେ ସେଇ ଜାଗାରେ ବସିଗଲା, ଶ୍ରୀକ୍ଷେତ୍ର ମାଟିରେ ବସିଗଲା, ବଡ଼ ଦାଣ୍ଡରେ ବସିଗଲା। ହାତ ଯୋଡ଼ିକିରି, ଆଖି ବୁଜିକିରି ଆଜି ମନ ଭିତରେ ଅନ୍ତର ଆତ୍ମାକୁ ଜାଗ୍ରତ କରିକି ବସିଗଲା, ତପସ୍ୟା ଆରମ୍ଭ କରିଦେଲା। ମନ ଭିତରେ ବ୍ରହ୍ମକୁ ଚିନ୍ତା କଲା। ତେଣୁ ଇଏ ଭିତରେ କଣ କରିଛି ନା, ପ୍ରଭୁଙ୍କୁ ଦର୍ଶନ ସାରିକିରି ଶ୍ରୀକ୍ଷେତ୍ରବାସୀ ମାନେ ସେ ଅବଢ଼ା ନେଇକିରି ଯାଉଥିଲେ। ତାପରେ କଣ ହେଲା ନା, ଗୀତ ଗାଇଣ ରଙ୍ଗେ ହସି, ମିଳେଇଲେ ବିପ୍ର ପାଶେ ବସି। ଦେଖିଣ ତାହାଙ୍କର ହୃଷ୍ଟ, ପୁଛଇ ଗଣପତି ଭଟ୍ଟ। ଶୁଣ ପଥୁକି ଜନମାନେ, ଏତେ ଆନନ୍ଦ କିମ୍ପା ମନେ? କେବଣ ଠାରୁ ଆସୁଅଛ, କହ କି ଲାଭ ପାଇଅଛ? ପଚାରୁ ସେ ବିପ୍ରମାନଙ୍କୁ ଗଣପତି ଭଟ୍ଟ, କୁଆଡୁ ଯାଇଥିଲ, ଏତେ ଆନନ୍ଦ ମନରେ ଆସୁଛ, ପୁଣି ହାତରେ କଣ ଧରିଛ? କୁହନ୍ତୁ, ଏତେ ଆନନ୍ଦ କଣ ପାଇଁ ତମ ଭିତରେ ଜାଗ୍ରତ ହଉଛି? ତେଣୁ ଶୁଣି ପଥୁକି ଜନ କହି, ଶୁଣ ହେ ବିପ୍ରବର ତୁହି, ଆମ୍ଭେ ଯେ ନୀଳ କନ୍ଦରରେ ଯାଇନଥିଲୁ ଦର୍ଶନରେ, ତହିଁ ରହିଣ 5 ଦିନ।
ବ୍ରହ୍ମକୁ କରିଣ ଦର୍ଶନ, ମେଲାଣି ହୋଇ ଯେଝା ମତେ, ତେଣୁ ତୁ ଆସୁ ଶ୍ରଦ୍ଧା ଚିତେ। ଦେଖ ଏ ପରମ ଦୁର୍ଲଭ, ଏଥି ଉତାରୁ କିସ ଲାଭ। ତା ଶୁଣି ବିପ୍ର ଆଚମ୍ବିତେ, ଦଣ୍ଡକେ ରହି ସ୍ତମ୍ଭ ଭୂତେ। ପୁଚ୍ଛଇ ପୁଣ ତାଙ୍କୁ, ଦେଖିଲ କି ସେ ବ୍ରହ୍ମକୁ? ହେଉ ବଲିଣ ଗଲେ ଚଳି, ବସିଣ ବିପ୍ର ତହିଁ ଭାଳି। ଯେତେବେଳେ ଶୁଣିଦେଲା ଏ ଶ୍ରୀକ୍ଷେତ୍ର ଭକ୍ତମାନଙ୍କ ପାଖରୁ ଯେ ସାକ୍ଷାତ ବ୍ରହ୍ମକୁ ସେମାନେ ଦର୍ଶନ କରି ଆଚମ୍ବିତ ହେଇଗଲା। ସତରେ କଣ ବ୍ରହ୍ମ ଅଛନ୍ତି ଶ୍ରୀକ୍ଷେତ୍ରରେ? ତେଣୁ ମନ ଭିତରେ ଆଚମ୍ବିତ ହେଇକି ପୁଣି ମନ ଭିତରେ ଚିନ୍ତା କରୁଛି, ଯାହାକୁ ଦର୍ଶନ କଲେ ସାକ୍ଷାତ ମୁକ୍ତି, ଇଏ ପୁଣି ଲେଉଟି ଆସୁଛନ୍ତି କିପରି? ଯାହାର ଦର୍ଶନେ ମୁକ୍ତି, ଏ କିମ୍ପା ଲେଉଟି ଆସନ୍ତି? ବ୍ରହ୍ମ ଶରୀରେ ନ ମିଶିଲେ କେମନ୍ତେ ଲେଉଟି ଆସିଲେ? ତେଣୁ ଏ କଥା ମନ ଭିତରେ ଚିନ୍ତା କରୁଛି, ବ୍ରହ୍ମକୁ ଯିଏ ଦର୍ଶନ କରେ ସେ ସାକ୍ଷାତ ମୁକ୍ତି ହେଇଯାଏ, ତା ଶରୀର ସହିତ ମିଶିଯାଏ ସେଇଠି, କିପରି ଲେଉଟି ଆସୁଛନ୍ତି? ମନ ଭିତରେ ନା ନା। ପୁଣି ଥରେ ସେ ଶାସ୍ତ୍ରକୁ ଖୋଲିଲା, ପୁଣି ପୁରାଣ ଖୋଲିଲା, ପୁଣି ଲେଖା ହେଇଛି। କଣ ଲେଖା ହେଇଛି ପୁରାଣରେ ନା, ବ୍ରହ୍ମ ଅଛନ୍ତି ନୀଳଗିରି, ପଢଇ ପୁଣ ପୁଣ କରି। ବିଚାର କଲା ତା ହୃଦୟରେ, କି ବୁଦ୍ଧି କରିବି ଏଥରେ? ଏହି ପୁରାଣେ ଲେଖିଛନ୍ତି, ଲୋକେ ତେ ଏମନ୍ତ ବୋଲନ୍ତି, ଏ ତ ସାକ୍ଷାତ କଥା ଗୋଟି, ଏ ତ ପୁରାଣ ପଥ ସୃଷ୍ଟି। ପୁଣି ଯେତେବେଳେ ପୁରାଣକୁ ଖେଳେଇଲା, ଶାସ୍ତ୍ରକୁ ଖେଳେଇଲା, ପୁଣି ଲେଖା ହେଇଛି ନୀଳକନ୍ଦରରେ ବ୍ରହ୍ମ ସାକ୍ଷାତ ବିରାଜମାନ ହେଇଛନ୍ତି। ଇଏ ବ୍ରହ୍ମକୁ ଦର୍ଶନ କରିବ, ଏ ସାକ୍ଷାତ ମୁକ୍ତି ଲାଭ କରିବ। ପୁଣି ମନ ଭିତରେ ଯେତେବେଳେ ଶୁଣିଲା ଭକ୍ତମାନଙ୍କ ଠାରୁ, ସମସ୍ତେ ବ୍ରହ୍ମକୁ ଦର୍ଶନ କରୁଛନ୍ତି, ପୁଣି ଲେଉଟି ଆସୁଛନ୍ତି କଣ ପାଇଁ? ଇଏ ଚିତ୍ତ ମନ ଭିତରେ ଘାରିଲା। ତେଣୁ କଣ କରିବ, କଣ କରିବ, କିଛି ଭାବି ପାରିଲା ନାହିଁ। କହିଲା ଯେ ଖାଇବି କାଳ କୂଟ ବିଷ, ଲାଗିବ ଆତ୍ମହତ୍ୟା ଦୋଷ। ମନ ଭିତରେ ଭାବୁଛି, କଣ କରିବି ଆଜି? ବିଷପାନ କରିଦେବି ନା ଆତ୍ମହତ୍ୟାର ଦୋଷ ଲାଗିବ। ଏତେ ଶାସ୍ତ୍ର, ଏତେ ପୁରାଣ ପଢି ସାରିଲା ପରେ ଯଦି ପୁଣି ସେ ଶାସ୍ତ୍ରର କଥାକୁ ଅମାନ୍ୟ କଲା, ନିଶ୍ଚିତ ତାର ଦୋଷ ଲାଗିବ। ଲୋକେ ମନ ଭିତରେ ଭାବୁଛି, ପ୍ରଭୁଙ୍କୁ ଡାକୁଛି। ତେଣୁ ସେ ଅନ୍ତର୍ଯାମୀ ହରି ମନ ଭିତରେ ଜାଣିଲେ ସେ ସକଳ ଘଟ ପୁରିକିରି ଅଛନ୍ତି। ତେଣୁ ଭକତ ମନେ ଯାର ଘର, ତାହାକୁ କିସ ଅଗୋଚର। ତକ୍ଷଣେ ଭକ୍ତ ମନ ଜାଣି, ବିଜୟ କଲେ ଚକ୍ରପାଣି। ବିପ୍ର ସ୍ୱରୂପ ଗୋଟି ହୋଇ, ମିଳିଲେ ବିପ୍ର ପାଶେ ଯାଇ। ମହାପ୍ରଭୁ ତା ଅନ୍ତରର ହୃଦୟର କଥା ଜାଣିପାରିଲେ, ସେ ସାକ୍ଷାତ କଲେ, ନା ଆଉ ରହିହବନି, ରହିହବ ନାହିଁ। ସେ ବିପ୍ର ରୂପକୁ ଧାରଣ କରିକିରି ବିପ୍ର ପାଶରେ ଆସି ପହଞ୍ଚିଗଲେ। ପଚାରିଲେ, କାହିଁକି ତୁ ବସିଛ ମନ ଦୁଃଖରେ? ନା, ମୁଁ ଏଇ କଥା ସବୁ ହେଇଛି। ସମସ୍ତ କଥା ବର୍ଣ୍ଣନା କରି ଶୁଣିକି ବ୍ରହ୍ମାଣ୍ଡ ଗୋସାଇଁ ହସି ରହୁଛନ୍ତି। କହିଲେ, କାହିଁକି ଏତେ ମନ ଦୁଃଖ କରୁଛ? କିଛି ମନ ଦୁଃଖ କର ନାହିଁ, କିଛି ସଂଶୟ କର ନାହିଁ। ଏଇଠି ବିପ୍ର ଅଛି, ଏଇଠି ଅଛନ୍ତି ବ୍ରହ୍ମ ଏଇ ନୀଳଗିରି। ତୁମେ ଯାଅ, ଯାଅ, ଦର୍ଶନ କରିବ। ମୁଁ ସକଳ ଶାସ୍ତ୍ରରେ କଥା ମନେ ରହିଛି। ଏ କଥା ଶୁଣିକିରି ସେ ଆହୁରି ଆନନ୍ଦିତ ହେଇଗଲା। କହିଲା, ହଉ ଯାଉଛି, ବ୍ରହ୍ମକୁ ଦର୍ଶନ କରିବି। ପୁଣି ପଚାରୁଛି, କଣ ହେଲା? ସେ ବ୍ରହ୍ମକୁ ସମସ୍ତେ ଦର୍ଶନ କରୁଛନ୍ତି, ପୁଣି ଜୀବ ଲେଉଟି କଣ ପାଇଁ ଆସୁଛି? ଏହା ମୁଁ ପ୍ରତ୍ୟକ୍ଷ ଦେଖିଲି, ତେଣୁ ବ୍ରହ୍ମ ଥିବା ମିଛ ମୁଁ ଭାବୁଛି। ତାହା ଶୁଣି ନ ବ୍ରହ୍ମ ରାଶି ଅଳପ ମନ୍ଦ ମନ୍ଦ ହସି ବୋଇଲେ, ଶୁଣ ବିପ୍ରବର, ତୋ ମନେ ସଂଶୟ ନ କର। ବ୍ରହ୍ମ ନଥିବା ଏ ପ୍ରମାଣ, ତାହା କହିବା ଏବେ ଶୁଣ। ଯେ ଆତ୍ମା କଳ୍ପ ତରୁ ହରି, ଯେ ଯାହା ମନ ବାଞ୍ଛା କରି, ତାହାକୁ ସେହି ଫଳ ଦେଇ, ତେଣୁ ବାଞ୍ଛା ନିଧି ସେହି। କହିଲା, ଯିଏ ଯାହାର ମନସ୍କାମନା ପୂରଣ ପାଇଁ ଆସିଥିଲେ, ସେ ସେଇ ମନସ୍କାମନା ପୂରଣ ନେଇକି ଫେରିଲେ। କେହି ମୁକ୍ତି ଲାଭ କରିବାକୁ ଇଚ୍ଛା କରିନଥିଲେ, ସେଇଥିପାଇଁ ସେମାନେ ଫେରି ଆସୁଛନ୍ତି। ବ୍ରହ୍ମକୁ ଦର୍ଶନ କଲେ ମଧ୍ୟ ଯେହେତୁ ସେ ମୁକ୍ତି ପାଇଁ ଚିନ୍ତା କରିନାହାନ୍ତି, ଅନ୍ୟ କାମନା ପାଇଁ, କାହାର ଯାହା ଯାହା ମନ ହେବ ସେ କାମନା ନେଇକି ଆସି ଯେତେବେଳେ ପୂରଣ ହେଇଯାଇଛି, ସେ ପୁଣି ଫେରି ଯାଇଛନ୍ତି। କେହି ବ୍ରହ୍ମ ସହିତ ମିଶିବାକୁ ଆସିନଥିଲେ, ତେଣୁ ସେମାନେ ବ୍ରହ୍ମ ଦେଖିଲେ ମଧ୍ୟ ବ୍ରହ୍ମକୁ ପ୍ରାପ୍ତ ହେଇପାରିଲେ ନାହିଁ। ତେଣୁ ଏଇ କଥା ଯେତେବେଳେ ଶୁଣିଲା ଭକ୍ତ, ସେ ଆହୁରି ଆନନ୍ଦିତ ହେଇଗଲା। ସେ ଚାଲିଲା ଆଜି ନୀଳକନ୍ଦର ପୁରକୁ ଚାଲିଲା। ଆଜି କଣ ହେଲା ନା, ପ୍ରବେଶ ହେଲା ସିଂହ ଦ୍ୱାରେ, ପତିତ ପାବନ ଛାମୁରେ। ଦୈବ ଯୋଗେ ସେହି ଦିନ ହୋଇଅଛଇ ଦେବ ସ୍ନାନ। ଦେଉଳ ତେଜି ଦେବରାଏ, ସ୍ନାନ ମଣ୍ଡପେ ବିଜୟ।
ସ୍ନାନ କରିବା ନିମନ୍ତେ ଚକାରେ ବିଜେ ଜଗନ୍ନାଥେ। ତେଣୁ ଦୈବ ଯୋଗ ଦେଖ, ସେଇଦିନ ସ୍ନାନ ମଣ୍ଡପରେ ଆଜି ମହାପ୍ରଭୁ ବିରାଜ ହେଇଛନ୍ତି। ନୀଳକନ୍ଦରେ ମହାପ୍ରଭୁ ନାହାନ୍ତି, ଜଗନ୍ନାଥ ସେଇଠି ବିରାଜିତ ହେଇଛନ୍ତି। ଚକାରେ ବିରାଜିତ ହେଇଛି ସ୍ନାନ ମଣ୍ଡପରେ। ବେଢ଼ି ଅଛନ୍ତି ଚୌପାଶେ, ପ୍ରଭୁଙ୍କୁ ଦେବାର୍ଚ୍ଚନ ଆସେ। ସ୍ୱର୍ଗ ଦେବତା ମାନେ ଆସି ମାୟାରେ ନର ଲୋକି ମିଶି, ଦେବତା ମାନେ ନର ରୂପ ଧାରଣ କରିକି ମଧ୍ୟ ଆସି ଦର୍ଶନ କରୁଛନ୍ତି। ତେଣୁ ଏମନ୍ତ ବେଳେ ଗଣ ଭଟ୍ଟ ମିଳିଲେ ପ୍ରଭୁଙ୍କ ନିକଟ, ଦେଖିଲେ ଦାରୁ ବ୍ରହ୍ମମୂର୍ତ୍ତି ମଣ୍ଡପେ ବିଜେ କରିଛନ୍ତି। ନିରପି ଅନାଇଣ ଦେଲା, ଗଜବଦନ ନ ଦେଖିଲା। ଥୋର ବିହୀନେ ମୁଖ ଶୂନ୍ୟ ଦେଖି ବିଚାର କଲା ମନ। ଗଜବଦନ ନାହିଁ ଏଥେ, ବ୍ରହ୍ମ ନୁହଇ କଦାଚିତେ। ଏମନ୍ତ ବୋଲିଲେ ଉଠିଲା, ସେ ପ୍ରଭୁ ପାଦେ ନମନିଲା। ଅତ୍ୟନ୍ତ ମନ ଦୁଃଖ ହୋଇ ବାହୁଡ଼ି ଗଲା କପଳା। ଦେଖ, ଭକ୍ତର ପରୀକ୍ଷାକୁ ଏ ମହାପ୍ରଭୁ କରୁଛନ୍ତି। ଡାକିକି ଆଣିଛନ୍ତି ନୀଳକନ୍ଦରକୁ। ଦୈବ ଯୋଗକୁ ସ୍ନାନ ନୀତି ଚାଲିଛି। ସାକ୍ଷାତ ବ୍ରହ୍ମକୁ ଗଣପତି ଭଟ୍ଟ ଦର୍ଶନ କରୁଛନ୍ତି। ପୁଣି ଟିକେ ନିରୀକ୍ଷିକିରି ଅନେଇଲା, କାହିଁ ଗଜବଦନ ତ ଦେଖାଯାଉନାହାନ୍ତି ମୋ ପ୍ରଭୁ। ନା ନା, ଇଏ ବ୍ରହ୍ମ ନୁହନ୍ତି, ଇଏ ବ୍ରହ୍ମ ନୁହନ୍ତି। ଗଜବଦନ ନାହିଁ, ଶୁଣ୍ଢ ନାହିଁ, ତେଣୁ ଏ ବ୍ରହ୍ମ ହେଇପାରିବେ ନାହିଁ। ଆହୁରି ମନ ଦୁଃଖ କଲା, ବାହୁଡ଼ି ଆସିଲା, ବାହୁଡ଼ି ଆସିଲା। ଦେଖି ତାହାର ଦ୍ରାଢ଼୍ୟ ମନ କେବଳ ବ୍ରହ୍ମ ଗଜାନନ। ମହାପ୍ରଭୁ ଜାଣିଲେ ସାକ୍ଷାତ ଗଣେଶଙ୍କର ଭକ୍ତ। ତୁମେ ଗଜାନନକୁ ନ ଦେଖିଲେ ଇଏ କାହାକୁ ବିଶ୍ୱାସ କରିବ ନାହିଁ। ତେଣୁ ସେ ଲେଉଟିଣ ଗଲା ଯେତେବେଳେ, ତେଣୁ ସେ ଲେଉଟିଣ ଗଲା, ହସ୍ତକେ ହସ୍ତ ହୀନ ଦେଲା। ଏଥି ଉତ୍ତାରୁ ଶୁଣ ମନ, ସେ ଅନ୍ତର୍ଯାମୀ ନାରାୟଣ। ଭକତ ଜନ କାଷ୍ଠା ଜାଣି ତକ୍ଷଣେ ଶଙ୍ଖ ଚକ୍ର ପାଣି। ମୁଦି ରଥକେ ରାତ୍ର ଯାକେ ଅନିଦ୍ର ଥିଲେ ପ୍ରଭୁ ପାଶେ। ମୁଦି ରଥକୁ ସ୍ୱପ୍ନାଦେଶ ହେଲେ, ମୋ ଭକ୍ତ ଫେରି ଯାଉଛି, ଫେରି ଯାଉଛି, ତାକୁ ଯାଇକି ଟିକେ ବୁଝେଇକିରି ଆଣି। ଗଜବଦନ ବେଶରେ ସେ ମୋତେ ଦେଖିବାକୁ ଚାହୁଁଛି, ତେଣୁ ମୋତେ ଗଜବଦନ ବେଶରେ ସଜ୍ଜିତ କରନ୍ତୁ। ତେଣୁ ମୋ ଛାମୁକୁ ଅଇଲା, ବର ମୁଖକୁ ଚାହିଁ ଦେଲା। ଗଜବଦନ ମନ ଦେଖି ମନରେ ହୋଇ ମହାଦୁଃଖୀ। ବାହୁଡ଼ି ଯାଉ ଅଛି ସେହି ବେଗେ ତୁ ଘେନି ଆସ ଯାଇ। ବୋଲିବୁ କିମ୍ପା ଯାଉ ଋଷି, ଦର୍ଶନ କର ବ୍ରହ୍ମ ରାଶି। ନିଶ୍ଚଳ କରି ତୋ ନୟନ ଚାହିଁ ଦେଖିବୁ ଗଜାନନ। ତେଣୁ ମୁଦିରଥ ଯେତେବେଳେ ସ୍ୱପ୍ନାଦେଶ ହେଲା, ମୁଦିରଥ ଉଠିକିରି ହରିନାମକୁ ଧରିକିରି ଆଜି ବିପ୍ରକୁ ଆଜି ପାଛୋଟିକି ଆଣିକି, ଆସ ଆସ।